ଜଣେ ଶିକ୍ଷକ ପାଖରୁ ଲାଞ୍ଚ ନେଇ ଧରାପଡ଼ି ଜେଲ୍ ଗଲେ ଆନନ୍ଦପୁରର ଏବିଓ ଅଭିମନ୍ୟୁ ସାହୁ। ଜଣେ ପ୍ରଧାନ ଶିକ୍ଷକ ପଣସଡିହା ୟୁଜି ୟୁପି ସ୍କୁଲର ସୋମନାଥ ରାମ, ଯିଏକି ସ୍କୁଲର କୌଣସି କାର୍ଯ୍ୟ ନିମନ୍ତେ 40,000 ଟଙ୍କାର ଲାଞ୍ଚ କାରବାରର ମସୁଧା କରାହେଇଥିଲା। ଆଜି ସକାଳୁ ଆନନ୍ଦପୁରର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଅଭିମନ୍ୟୁ ସାହୁଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ଅବସ୍ଥାରେ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଜେଲ୍ ଯିବାକୁ ପଡ଼ିଛି। ବାଲେଶ୍ୱରର ଭିଜିଲାନ୍ସ ଅଫିସର ପି କିଷାନଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଆଜି ସଦଳବଳରେ ଚଢ଼ଉ କରିଥିଲେ ଆନନ୍ଦପୁରର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। ଏବିଓଙ୍କର ଘରକୁ ମଧ୍ୟ ଖାନତଲାସ କରାଯାଉଛି। ବହୁ ପୂର୍ବରୁ ବହୁତ ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଏବେ ଯାହା ଖବର ମିଳୁଛି, ଆନନ୍ଦପୁର ବ୍ଲକର ଅନେକ ଶିକ୍ଷକଙ୍କ ପାଖରୁ ତାଙ୍କ ନାଁରେ ଆସିଥିଲା ଅଭିଯୋଗ।
ହେଲା ପଣସଟିଆର ସେ ଆସି ଆମକୁ ରିପୋର୍ଟ କଲେ ଯେ ତାଙ୍କ ନାଁରେ ଗତ 24 ତାରିଖରେ ଗୋଟେ ପ୍ରୋସିଡ଼ିଂ ହେଇଥିଲା, ସେ ସ୍କୁଲରେ ଅନୁପସ୍ଥିତ ଥିଲେ ବୋଲି। ଆଉ ଯେଉଁ 24 ତାରିଖ ଦିନ ସେଦିନ ଥିଲା ୱିକେଣ୍ଡ, ଯେ ସେ ଗୋଟେ ପ୍ରୋସିଡ଼ିଂ ଡ୍ରପ୍ କରିକି ତାର ପ୍ରୋସିଡ଼ିଂର ଇଣ୍ଟିମେସନ୍ ଲେଟର୍ ଦେବା ପାଇଁ ସେ 40,000 ଟଙ୍କା ମାଗିଥିଲେ। ତାଙ୍କର ଭିତରେ ମୂଲଚାଲ ହେଇ ସେଟା 10,000କୁ ଛିଡ଼ିଲା। ଆଉ ସେ 10,000 ଟଙ୍କା ଆଜି କୈଳାସ ସାହୁ, ସରି, ଅଭିମନ୍ୟୁ ସାହୁ ନେଲା ବେଳକୁ ଆଜି ଭିଜିଲାନ୍ସ ହାତରେ ରେଡ଼୍ ଧରା ପଡ଼ିଛନ୍ତି। ଆଉ ଆମେ ତାଙ୍କଠୁ ସେ ଯେଉଁ ପ୍ରଲେପ ଦିଆ, କେମିକାଲ ପ୍ରଲେପ ଦିଆ 10,000 ଟଙ୍କା ସିଜ୍ କରିଛୁ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଫାଇଲ୍, ପ୍ରୋସିଡ଼ିଂ ଫାଇଲ୍ ମଧ୍ୟ ସିଜ୍ କରିଛୁ। ଆଉ ଇନଭେଷ୍ଟିଗେସନ୍ ଏ କନେକ୍ସନ୍ରେ ତଦନ୍ତ ଚାଲିଛି। Thank you.
ଧନ୍ୟବାଦ ସାର୍।
ଏଠି ଜାଗା ହେବନି।